ପୂର୍ବରୁ ଇଂଲଣ୍ଡ ଟିମ୍ରେ ଭୟର ବାତାବରଣ। ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରସ୍ତୁତି ଏହି ସିରିଜରୁ ଆରମ୍ଭ ହୋଇଯାଇଛି। ଭାରତୀୟ ଟିମ୍ ଲାଗୁଛି ଇଂଲଣ୍ଡଠାରୁ ଅଧିକ ଶକ୍ତିଶାଳୀ। ଇଂଲଣ୍ଡ ଟିମ୍ ଟି-20ର ବଦଲା ନେବା ପାଇଁ ପୁରା ଜୋରସୋରରେ ଲାଗିପଡ଼ିଛି, କିନ୍ତୁ ଆମ ଭାରତୀୟ ଟିମ୍କୁ ଭାରତ ମାଟିରେ ହରାଇବା ଅସମ୍ଭବ। ହଁ ଫ୍ରେଣ୍ଡସ୍, ୱାନ୍ ଡେ ସିରିଜ୍ ଆଉ ମାତ୍ର କେତେ ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଛି। ଯେହେତୁ ଇଂଲଣ୍ଡ ଟିମ୍ ଟି-20 4-1ରେ ହାରିଛି, ସେଥିପାଇଁ ୱାନ୍ ଡେ ସିରିଜ୍ ଆରମ୍ଭ ହେବା ପୂର୍ବରୁ ନିଜକୁ ଭରପୁର ପ୍ରସ୍ତୁତି ଆରମ୍ଭ କରିବାକୁ ଚେଷ୍ଟା କରୁଛି। ଯଦିଓ ୱାନ୍ ଡେ ସିରିଜ୍ ଆରମ୍ଭ ପୂର୍ବରୁ ଭାରତୀୟ ଟିମ୍ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବଡ଼ କଥା ହେଲା, ଜସପ୍ରୀତ ବୁମରା ଏହି ସିରିଜ୍ ପାଇଁ ବାଦ ପଡ଼ିସାରିଛନ୍ତି। ବୁମରାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇଛି। ସବୁଠାରୁ ବଡ଼ ପରିବର୍ତ୍ତନ ଦେଖିବାକୁ ଗଲେ ବରୁଣ ଚକ୍ରବର୍ତ୍ତୀଙ୍କୁ ନେଇ ହୋଇଛି। ଟି-20 ସିରିଜରେ ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂ ସାମ୍ନାରେ ଇଂଲଣ୍ଡର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ମୁଣ୍ଡ ନୁଆଇଁ ଦେଇଥିଲେ। ସେହି ବରୁଣ ଚକ୍ରବର୍ତ୍ତୀଙ୍କୁ ଭାରତୀୟ ସ୍କ୍ୱାଡ୍ରେ ସାମିଲ କରିଛନ୍ତି ଟିମ୍ ମ୍ୟାନେଜମେଣ୍ଟ। ଏହି ବଡ଼ ପରିବର୍ତ୍ତନ ଦେଖିସାରିଲା ପରେ ଇଂଲଣ୍ଡର ପୂର୍ବତନ ଦିଗ୍ଗଜ ଖେଳାଳିମାନେ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କ ମତରେ ଏହି ୱାନ୍ ଡେ ସିରିଜରେ କିଏ ବିଜୟୀ ହେବେ, ଭାରତ କି ଇଂଲଣ୍ଡ? ଆପଣଙ୍କ ପ୍ରେଡିକ୍ସନ୍ କ'ଣ ରହିଛି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲରେ ଯଦି ନୂଆ ଦର୍ଶକ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ମାଇକେଲ ଭନ୍ କ'ଣ କହିଛନ୍ତି। ମାଇକେଲ ଇଂଲଣ୍ଡ ଟିମ୍କୁ କହିଛନ୍ତି, ଆପଣମାନେ ଅଧିକରୁ ଅଧିକ ସ୍ପିନ୍ ବୋଲିଂକୁ ଖେଳିବାର ଅଭ୍ୟାସ କରନ୍ତୁ, କାରଣ ଟି-20 ସିରିଜରେ ଇଂଲିଶ ବ୍ୟାଟ୍ସମ୍ୟାନ୍ ସ୍ପିନ୍ ବୋଲିଂ ସାମ୍ନାରେ ମୁଣ୍ଡ ନୁଆଇଁ ଦେଇଥିଲେ, ଖାସ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ସାମ୍ନାରେ। ସେହିପରି କେଭିନ୍ ପିଟରସନ୍ ଏକ ସୋସିଆଲ ମିଡ଼ିଆ ଇଣ୍ଟରଭ୍ୟୁରେ କହିଛନ୍ତି, ୱାନ୍ ଡେ ସିରିଜରେ ବରୁଣ ଚକ୍ରବର୍ତ୍ତୀଙ୍କ ଏଣ୍ଟ୍ରିରେ ମୁଁ ବହୁତ ଖୁସି ଅଛି। ପିଟରସନ୍ କହିଛନ୍ତି, ୱାନ୍ ଡେ ସିରିଜ୍ 50 ଓଭର ବିଶିଷ୍ଟ ହୋଇଥାଏ, ତେଣୁ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ଅଧିକ ସମୟ ମିଳିବ କ୍ରିଜ୍ରେ ବ୍ୟାଟିଂ କରିବା ପାଇଁ। ସେମାନେ ନିଶ୍ଚୟ ବରୁଣଙ୍କ ବୋଲିଂକୁ ଭଲ ଭାବରେ ବୁଝିପାରିବେ ଓ ତାଙ୍କ ବିରୁଦ୍ଧରେ ଭଲ ରନ୍ ସ୍କୋର କରିବାରେ ସଫଳ ହେବେ। ଅଭିଷେକ ଶର୍ମାଙ୍କୁ ନେଇ ପିଟରସନ୍ କହିଛନ୍ତି, ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଦେଖିଲା ପରେ ଯୁବରାଜ ସିଂଙ୍କ କଥା ମନେ ପଡ଼ୁଛି। ରୋହିତ ଓ ବିରାଟଙ୍କୁ ନେଇ କେଭିନ୍ ପିଟରସନ୍ କହିଛନ୍ତି, ଏହି ଦୁଇ ମହାନ ବ୍ୟାଟ୍ସମ୍ୟାନ୍ ରୋବୋଟ ନୁହନ୍ତି। ହୁଏତ ଏବେ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ଫର୍ମ ଖରାପ ଚାଲିଛି, କିନ୍ତୁ କେବେ ବି ଏହି ଦୁଇ ଜଣ ନିଜର ପ୍ରତିଭା ଅନୁଯାୟୀ ବ୍ୟାଟିଂ କରିବା ଆରମ୍ଭ କରି ଦେଖାଇବେ ନିଶ୍ଚୟ। ସେହିପରି ବ୍ରାଣ୍ଡନ୍ ମାକମିଲନଙ୍କ କହିବା କଥା, ମୁଁ ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛି, କାରଣ ଟି-20 ଇତିହାସରେ ଏମିତି ବ୍ୟାଟିଂ ବିରଳ ହୋଇଥାଏ। ଅଭିଷେକଙ୍କ ପାଖରେ ଯୁବରାଜ ସିଂ ଓ ବ୍ରାୟନ୍ ଲାରାଙ୍କ ମିଶ୍ରଣ ରହିଛି। ସେହିପରି ଟିମ୍ର ଅଧିନାୟକ ବଟଲର କହିଛନ୍ତି, ଆମେ ଆଗାମୀ ୱାନ୍ଡେ ସିରିଜ୍ ପାଇଁ ନିଜକୁ ପୁରା ପ୍ରସ୍ତୁତ କରିସାରିଛୁ। ମୁଁ ପୂର୍ବରୁ ବହୁତ କ୍ରିକେଟ ଦେଖିଛି, କିନ୍ତୁ ଅଭିଷେକ ଶର୍ମାଙ୍କ ପରି ବ୍ୟାଟିଂ ପୂର୍ବରୁ କେବେ ଦେଖିନଥିଲି। ସେହିପରି ଭାରତୀୟ ଟିମ୍ର ପୂର୍ବ କ୍ରିକେଟର ରବି ଶାସ୍ତ୍ରୀ ବୁମରାକୁ ନେଇ ବଡ଼ କଥା କହିଛନ୍ତି। ଶାସ୍ତ୍ରୀ କହିଛନ୍ତି, ବୁମରା ଭାରତୀୟ ଟିମ୍ରୁ ବାହାର ହେଲା ପରେ ଭାରତୀୟ ଟିମ୍ର ଶକ୍ତି ଅଧା କମିଯାଇଛି। ମୋ ହିସାବରେ ବୁମରାଙ୍କୁ କମ୍ ସେ କମ୍ ଗୋଟିଏ ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିବା ଦରକାର ଓ ତାଙ୍କଠାରୁ ଭଲ ପ୍ରଦର୍ଶନର ଆଶା ରଖିବା ଦରକାର। ଚାମ୍ପିୟନ୍ ଟ୍ରଫି ନେଇ ଶାସ୍ତ୍ରୀ କହିଛନ୍ତି, ଯଦି ବୁମରା ଚାମ୍ପିୟନ୍ସ ଟ୍ରଫିରେ ଫିଟ୍ ନ ହୁଅନ୍ତି, ତାହେଲେ ଏହା ଭାରତ ପାଇଁ ବଡ଼ ବିପଦ ହୋଇପାରେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।